ଆଜି ଯେଉଁ ଭାଙ୍ଗି ଯାଇଥିଲା ସୁନାର ସଂସାର ଆଜି ଗଢ଼ିବା ପାଇଁ ଯାଉଛି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଆଜି ମୁଁ ନ୍ୟାୟ ପାଇବା ପାଇଁ ଯାଉଛି। ଗତକାଲି ପ୍ରମିଳା ମାଆଙ୍କ ସାଙ୍ଗରେ DRM ଅଫିସକୁ ଯାଇଥିଲି। ସାର୍, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ, ମୋର ସାମ୍ବାଦିକ ଭାଇମାନଙ୍କୁ, ଜନସାଧାରଣମାନଙ୍କୁ, ପ୍ରମିଳା ମାଆଙ୍କୁ, ଆଉ ମୋର ଅଛନ୍ତି IIC sir, ବହୁତ ସାହାଯ୍ୟ ସହଯୋଗ, ଧନ୍ୟବାଦ ଜଣାଉଛି। SDPO sir, ଆଉ ସିନିୟର DCM sir, ଆଉ TTI secretary sir, ସମସ୍ତଙ୍କୁ, ପୋଲିସ ଫୋର୍ସ ବି ସମସ୍ତଙ୍କୁ ମୁଁ ଧନ୍ୟବାଦ ଏତିକି ଜଣାଉଛି ଯେ ମୋର ଆଜି ଯେଉଁ ଭାଙ୍ଗି ଯାଇଥିଲା ସୁନାର ସଂସାର ଆଜି ଗଢ଼ିବା ପାଇଁ ଯାଉଛି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଆଜି ମୁଁ ନ୍ୟାୟ ପାଇବା ପାଇଁ ଯାଉଛି। ମୋ ସାଙ୍ଗରେ ଅଛନ୍ତି ପୀତବାସ ପଣ୍ଡା, ମୋ ଲୟର୍ ବି ଅଛନ୍ତି। ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋର ଯେଉଁ ଆମର ଯେଉଁ ସ୍ୱାମୀ ସ୍ତ୍ରୀ ଆଉ ମୋର ଦୁଇଟି ଛୁଆ ଅଛନ୍ତି, ଯେ ଯେମିତି ବି ଘର ସଂସାର ଗଢ଼ିବା ପାଇଁ ସିଏ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଯେଉଁ କାଲି ଯାଇଥିଲି ସାର୍, DRMO sir ପଠେଇଲେ ସିନିୟର DCM ସାର୍ଙ୍କ ପାଖକୁ। ସେଇଠି 2 ଘଣ୍ଟା କଥାବାର୍ତ୍ତା ହେଇସାରିଲା ପରେ ସାର୍ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ବି ହଉ କାଉନସିଲିଂ ମାଧ୍ୟମରେ ଆମେ କମ୍ପ୍ରମାଇଜ୍ କରିବା। ଯେଉଁ ଅଛନ୍ତି ମୋର ହଜବେଣ୍ଡ ଆଉ ମୋ ପୁଅକୁ ନେଇକି ଆସିବେ, ଘରକୁ ଆସିବା ପାଇଁ ସେ କହିଛନ୍ତି। ଯଦି ନହେଲା ତାପରେ ବି ଅଫିସିଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ମୁଁ ମୋ ପୁଅକୁ ନେଇକି, ମୋ ସାନ ପୁଅକୁ ନେଇକି ମୁଁ ରହିବି, ତ ଏ ରୁମ୍ରେ ରହିବି, ସେ ଦୃଷ୍ଟିରୁ ଅଫିସିଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଥା ଦେଇଛନ୍ତି। ଏବେ ଫୋର୍ସ ବି ରହିବେ। ମୁଁ ଆଜିଠୁ ଧାରଣା ସ୍ଥଗିତ ରଖି ମୋ ଘରକୁ ଯିବି, ମୋ ଘରେ ରହିବି। ତ ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ପୋଲିସ ଫୋର୍ସ ବି ରହିବେ ଦେଇଛନ୍ତି ସାର୍, କହିଛନ୍ତି ପୋଲିସ ଫୋର୍ସ ମୋତେ ରହିବେ, ମୋ ସ୍ୱାମୀ ଯେତେ ପର୍ଯ୍ୟନ୍ତ ଆସିବେ ଘରକୁ, ଆସିଲେ ହିଁ ଫୋର୍ସ ସାହାଯ୍ୟ କରିବେ, ସହଯୋଗ କରିବେ।
ସ୍ୱାମୀଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଛି କି?
ନାଇଁ, ସ୍ୱାମୀ ତ ଫୋନ୍ କରିଥିଲି, କିନ୍ତୁ ଫୋନ୍ ବି ରିସିଭ୍ କଲେନି। କିନ୍ତୁ ମୋର ଆଶା ଆଉ ବିଶ୍ୱାସ ଅଛି, ପ୍ରମିଳା ମାଆଙ୍କ ଉପରେ ଭରସା ଅଛି। ମୁଁ ଯେଉଁ ମୋ ଉପରେ ଯେଉଁ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ବି ଦେଇଛନ୍ତି। ମୁଁ ତାଙ୍କର ଋଣ ବି କେବେ ଶୁଝି ପାରିବିନି। ମୋର ଯେହେତୁ ଦୁଇଟି ଛୁଆ ଅଛନ୍ତି, ଅଲଗା ହେଇଯାଇଥିଲେ, ତ ମୋତେ ନ୍ୟାୟ ମିଳିବ, ମୋର ଛୁଆ ଦୁଇଟି ମିଶିବେ, ମୁଁ ଘର ସଂସାର କରିବି। ମୁଁ ବହୁତ ଖୁସି ଆଜି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସାର୍।